ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ସକାଳ ମୋର ଆରମ୍ଭ ହୋଇଥିଲା 2 କପ୍ ସ୍ପେଶାଲ ଚାରୁ। ମୋତେ ଥଣ୍ଡା ଏତେ ପରିମାଣରେ ହେଇଛି ଯେ ଇଚ୍ଛା ହେଉଛି ଏମିତି ଗରମା ଗରମ ଚା ସବୁବେଳେ ପିଅନ୍ତି କି। ଆଜି ମୁଁ ଚା ବନେଇଛି, କ'ଣ କ'ଣ ପକେଇ ଜାଣିଛନ୍ତି? ଅଦା, ଗୋଲକି, ତେଜପତ୍ର, ଏକଦମ କାଢ଼ା ଟାଇପ୍ର। ଲାଗୁଛି ମୋ ଚା ଦେଖି ଏ ଥଣ୍ଡା ଏକାଥରେ ଭାଙ୍ଗିକି ହିଁ ପଳେଇବ। ଏବେ ଆସିଗଲା ଆମର ସ୍ପେଶାଲ ଚା। ଚାଲନ୍ତୁ, ଆଉ ଡେରି ନକରି ଚାଟିକୁ ଖତମ କରିଦେବା। ତାପରେ ପୁଣି ବ୍ରେକଫାଷ୍ଟ ପାଇଁ ରେଡ଼ି କରିବାର ଅଛି। ଆଜି ମୋର ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଅଣ୍ଡା ବି ସିଝେଇ ପାରିଲିନି। ଏଇ ବ୍ରେଡ଼୍ରେ ହିଁ କାମ ଚଳେଇଦେବି। ତାପରେ ପୁଣି ଡିନର୍ ପାଇଁ ବି ରେଡ଼ି କରିବାର ଅଛି। ଏବେ ଦେଖନ୍ତୁ, ମୁଁ ଚିକେନ୍ କରିବା ପାଇଁ ବାହାରି ଯାଇଛି। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ପକାଇ ନେଲି। ଗୋଟା ମସଲା ଗରମ ହେଇଗଲା ପରେ ସେଥିରେ କଟାଯାଇଥିବା ପିଆଜକୁ ପକାଇ ନେଲି ଏବଂ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେଲି। ଏବେ ପାଖାପାଖି ମୋର ମସଲା ହେଇ ଆସିଲାଣି। ଏବେ ଦେଖନ୍ତୁ, ମସଲାର କେତେ ସୁନ୍ଦର ସ୍ମେଲ୍ ଆସୁଛି ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ଟିକେ ଭଲ ଭାବରେ ହେଇଗଲା ପରେ ଆମେ ସେଥିରେ ଚିକେନଟିକୁ ପକାଇ ନେବା। ଏବେ ଫାଇନାଲି ମୋର କଷାଟି ପୁରା କମ୍ପ୍ଲିଟ୍।